ଆମର ପ୍ଲେଟ୍ କଟିଂ ଚାଲିଥିଲା, MS plate. ମୁଁ ସିଏ ମୋ ପଛପଟେ ରାକେଶ ଭାଇ ଠିଆ ହେଇଥିଲେ, ମୁଁ ତଳକୁ ମୁହଁ ପୋତି ପ୍ଲେଟ୍ କଟିଂ କରୁଥିଲି। ହଠାତ୍ ଶବ୍ଦ ଆଇଲା ଯେ ଦୁଲକିନା ପଛକୁ ଆଣିଲା ବେଳକୁ ରାକେଶ ଭାଇ ତଳେ ପଡ଼ିଯାଇଛନ୍ତି।
ଶୁଣିଲେ ତ, କାମ ଚାଲିଥିଲା ବେଳେ କାଲି ହଠାତ୍ ଏମିତି ଟଳି ପଡ଼ିଥିଲେ ଇମ୍ଫାର ଚୌଦ୍ୱାର ପ୍ଲାଣ୍ଟରେ ନିୟୋଜିତ ଠିକା ଶ୍ରମିକ ରାକେଶ ମୁଦୁଲି। ତୁରନ୍ତ ତାଙ୍କୁ ସହକର୍ମୀମାନଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଇଏସ୍ଆଇ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ରାକେଶଙ୍କୁ ମୃତ ଘୋଷଣା କରିଥିଲେ।
ସେ ପଛୁଆ ଠିଆ ହେଇଥିଲେ, ଧୀରେ ଧୀରେ ପଛୁଆ ଆସିକି ପଡ଼ିଗଲେ। ଆଉ ତାପରେ ତାକୁ ସେଇଠି ଆମେ କୋଳରେ ଧରି ପକେଇକି ଆଉଁସ ଆଉଁସ କଲୁ, ଟିକେ ମୁହଁକୁ ଟିକେ ପାଣି ଛାଟିଲୁ। ତାପରେ ତ ଏତିକି, ଆଉ ଏତିକି ସେ ଜିଭ କାମୁଡ଼ି ପକେଇଲେ।
ରାକେଶଙ୍କ ସହ କାମ କରୁଥିବା ସହକର୍ମୀଙ୍କ କହିବା ଅନୁଯାୟୀ ରାକେଶ ଅଚେତ ହେବା ସମୟରେ ପ୍ଲାଣ୍ଟରେ ସେମିତି କୌଣସି ଅସ୍ୱାଭାବିକ ସ୍ଥିତି ଉପୁଜି ନଥିଲା। ତେବେ କ'ଣ ଥିଲା ମୃତ୍ୟୁର କାରଣ? କାହିଁକି ହଠାତ୍ ଅଚେତ ହୋଇଗଲେ ରାକେଶ? ଇଏସ୍ଆଇ ହସ୍ପିଟାଲରେ ପୋଷ୍ଟମର୍ଟମର ବ୍ୟବସ୍ଥା ନଥିବାରୁ ଏଥିପାଇଁ କର୍ତ୍ତୃପକ୍ଷ ଚୌଦ୍ୱାର ପୋଲିସକୁ ଖବର ଦେଇଥିଲେ। ଆଉ ୟାରି ଭିତରେ ଘଟଣାକୁ କେନ୍ଦ୍ର କରି ହସ୍ପିଟାଲ ପରିସରରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଲୋକେ ପୋଲିସ ଉପସ୍ଥିତିରେ ମୃତଦେହକୁ ହସ୍ପିଟାଲରୁ କମ୍ପାନୀ ମେନ୍ ଗେଟ୍ ପାଖକୁ ନେଇ ଧାରଣାରେ ବସିଥିଲେ। ଖବର ପାଇ କଟକ ଜୋନ୍ ଏସ୍ପିଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ସ୍ଥାନୀୟ ଜନପ୍ରତିନିଧିଙ୍କ ବୁଝାସୁଝା ପରେ ମୃତକଙ୍କ ପରିବାରକୁ ସହାୟତା ବାବଦ 5 ଲକ୍ଷ ଟଙ୍କା ଏବଂ ତାଙ୍କ ସାନ ଭାଇକୁ ଯୋଗ୍ୟତା ଅନୁଯାୟୀ ଚାକିରିର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା।
ଆଲୋଚନା ପରେ ତାର ଯାହା ପ୍ରାପ୍ୟ ତାକୁ ମଧ୍ୟ ଗୋଟିଏ ମାସ ମଧ୍ୟରେ ତାର EPF, SI ଯାହା ସବୁ ରହିଛି ସେ ପ୍ରାପ୍ୟ ସହିତ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ତାଙ୍କ ପରିବାରକୁ ଦିଆଗଲା ଇମ୍ଫା ପକ୍ଷରୁ। ଏବଂ ତା ଭାଇକୁ, ସାନ ଭାଇକୁ, ତାକୁ ମଧ୍ୟ ଯେତିକି ଦରମା ଭାଇ ପାଉଥିଲେ ସେତିକି ଦରମାରେ ମାସକୁ ଆସନ୍ତା ମାସଠାରୁ ଅଫିସିଆଲ କାର୍ଯ୍ୟରେ ଯୋଗ ଦେବ ବୋଲି ଆଜି ଇମ୍ଫା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଗଲା।
ଏଠି ପ୍ରଶ୍ନ, ମୃତଦେହର ପୋଷ୍ଟମର୍ଟମ ପାଇଁ ସୁଯୋଗ ନ ଦେଇ କିଏ କାହିଁକି ବିଶୃଙ୍ଖଳା ପାଇଁ ଉଦ୍ୟମ କରୁଥିଲେ? ସନ୍ଦେହଜନକ ମୃତ୍ୟୁର ଟ୍ୟାଗ୍ ଲଗାଇ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ସଂସ୍ଥାର ଅତିରଞ୍ଜିତ ଖବର ପ୍ରସାରଣ ପଛର ରହସ୍ୟ କ'ଣ? ସବୁଠୁ ବଡ଼ କଥା ହେଉଛି, ପୋଷ୍ଟମର୍ଟମ ଅପେକ୍ଷାରେ ଥିବା ମୃତଦେହକୁ ପୋଲିସ ଉପସ୍ଥିତିରେ କିଭଳି ନେଇଗଲେ ବିକ୍ଷୋଭକାରୀ? ତେବେ ଏହା ଉପରେ ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଜୋନ୍ 1 ଏସ୍ପି। ଅପରପକ୍ଷେ ଇମ୍ଫା ପକ୍ଷରୁ ମଧ୍ୟ ଏନେଇ ପ୍ରତିକ୍ରିୟାରେ କୁହାଯାଇଛି ଯେ ଶ୍ରମିକଙ୍କ ମୃତ୍ୟୁ ପଛରେ କୌଣସି ଅସ୍ୱାଭାବିକ ଘଟଣା ନଥିବା ସହକର୍ମୀ ସ୍ପଷ୍ଟ କରୁଥିଲା ବେଳେ ମୃତ୍ୟୁର କାରଣ କେବଳ ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ। ତେଣୁ ଏ ଦିଗରେ ଆଇନଗତ ଔପଚାରିକତା ପୂରଣ କରାଯିବାକୁ କମ୍ପାନୀ ପକ୍ଷରୁ ଅନୁରୋଧ କରାଯାଇଛି।
ପୋଷ୍ଟମର୍ଟମ ନ କରିକି ମେଡିକାଲରୁ କେମିତି ସିଧାସଳଖ ଆଣିଲେ?
ସେ ବିଷୟରେ ଆମେ ଇନକ୍ୱାରି ଚାଲିଛି। ଆକ୍ଚୁଆଲି ସେ ବିଷୟରେ ଆମେ ଇନକ୍ୱାରି କରୁଛୁ।
ଡକ୍ଟର କହୁଛନ୍ତି ପୋଲିସ ଉପସ୍ଥିତିରେ ସେ ନେଇଗଲେ ସାର୍, କେମିତି ସାର୍?
ସେ ମ୍ୟାଟରଟା ଆମେ ଇନକ୍ୱାରି କରୁଛୁ।
ଏପଟେ କଟକ ବଡ଼ ମେଡିକାଲରେ ଆଜି ରାକେଶଙ୍କ ପୋଷ୍ଟମର୍ଟମ ପରେ ମୃତଦେହକୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।